ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ଶାମସୁନ୍ଦରପୁର ଗଡ଼ା ସନ୍ନିକଟ ଯେଉଁ ଫ୍ଲାଏ ଓଭର ବ୍ରିଜ ଅଛି, ଜାତୀୟ ରାଜପଥ 53 କ ତା ଉପରେ ଅଛି। ଆପଣମାନେ ଦେଖୁଥିଲେ, ଏଇ ବିଗତ 3 ଦିନ ତଳେ ଏଇ ଫ୍ଲାଏ ଓଭର ବ୍ରିଜଟି ପାଖାପାଖି 200 ମିଟରରୁ ଅଧିକ ଲମ୍ବାର ଭାଙ୍ଗି ଗଳି ପଡ଼ିଲା, ଭୁଶୁଡ଼ି ପଡ଼ିଲା। ଯାହାଫଳରେ କୌଣସି ଅବଶ୍ୟ ଧନ ଜୀବନ କ୍ଷତି ହେଇନି, କୌଣସି ଲୋକଙ୍କର, ନିରୀହ ଲୋକଙ୍କ ପ୍ରାଣ ଯଦିଓ ଯାଇନି, କିନ୍ତୁ ଯିବାର ସମ୍ଭାବନା ଥିଲା। ଯଦି ଏଇଟା ଦିନରେ ଘଟିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର କୌଣସି ମଧ୍ୟ ମୂଲ୍ୟବାନ ଜୀବନ ନିଶ୍ଚିତ ଭାବରେ ଯାଇଥାନ୍ତା ବୋଲି ଯାହା ଅଭିଯୋଗ ହେଉଥିଲା। ଆମ ସହିତ ବର୍ତ୍ତମାନ ପାଇଁ ସେଇ ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି ଏବଂ ଆଇନଜୀବୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ବର୍ତ୍ତମାନ ପାଇଁ ହଜାର ହଜାର କୋଟି ଟଙ୍କା ବିନିମୟରେ ଯେଉଁ ରାସ୍ତା ତିଆରି ହେଉଛି ଏବଂ ଯେଉଁ ବିଏସ୍କେ କମ୍ପାନୀ ତିଆରି କରୁଛି, ବର୍ତ୍ତମାନ ପାଇଁ ଏଠି ଭୁଶୁଡ଼ି ପଡ଼ିଲା ଓଭରବ୍ରିଜ୍ 200 ମିଟର ପାଖାପାଖି ଲମ୍ବା, କ'ଣ ଆପଣ ପ୍ରତିକ୍ରିୟା କହିବେ?
ମୋର କହିବାର କଥା ହେଉଛି, କେଉଁ କମ୍ପାନୀ ତିଆରି କରୁଛି ସେ କଥା ଆମର ବୁଝିପାରୁନାହିଁ। ମୋର କହିବାର କଥା ହେଉଛି, କେଉଁ ଜାଗାରେ ତିଆରି ହେଉଛି? କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ୍ ଏଠୁ 500 ମିଟର ଦୂର, 1 କିଲୋମିଟରରୁ କମ୍ ଏଠି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ୍। ଏଠି ଜିଲ୍ଲା ପ୍ରଶାସନ ପୋଲ ଭୁଶୁଡ଼ିଲା, ପୋଲ ଭୁଶୁଡ଼ିଲା ପରେ ରିପେୟାରିଂ ଆରମ୍ଭ ହେଲାଣି, ରିପେୟାରିଂ ଅଧା କାମ କରିଦେଲାଣି। ଜିଲ୍ଲା ପ୍ରଶାସନ ଆଦେହରେ କେତେ ଦୂର ମୁଣ୍ଡ ପୁରେଇଛି? କାଲି ଆପଣଙ୍କର ଟିଭି ଗଣମାଧ୍ୟମ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ଜିଲ୍ଲାପାଳ କହିଲେ ଯେ 100 ମିଟର ଧସିଛି ବୋଲି ମୁଁ ଖବର ପାଇଛି, ଆଉ ତାଙ୍କର ଟେକ୍ନିକାଲ ଟିମ୍ ଆସି ଦେଖୁଛନ୍ତି। ମୋର କଥା, ଯିଏ ଚୋରି କରିଛି, ଯଦି ସେ ଚୋରି ଟଙ୍କା ଦେଇଦେଲା, ସେ ଯଦି କ୍ଷମଣୀୟ, ତାହେଲେ ଏତେ ମାଲି ମକଦ୍ଦମା ହେବ କାହିଁକି? ଜିଲ୍ଲାପାଳ ଏଠି ରହିବେ କାହିଁକି? ଜାଲା ରାସ୍ତା ଯିଏ ତିଆରି କରୁଛି, ସେ ରାସ୍ତା ତିଆରି କଲା, ଭାଙ୍ଗିଲା, ସିଏ ତାର ସଜାଡ଼ି ଦେବ। ଆଉ ଜିଲ୍ଲା ପ୍ରଶାସନ ଦରକାର ନାହିଁ, କାହାରି ଆପ୍ରୁଭାଲ ଦରକାର ନାହିଁ, କେହି ମିଟିଂ କରିବା ଦରକାର ନାହିଁ। ରାତି ପାଇଲେ ଭିସି, ରାତି ପାଇଲେ ମିଟିଂ, ଯେତେବେଳେ ଦେଖିବ ଆଜ୍ଞା ଆମ ଜିଲ୍ଲାପାଳ, ଆମ ଉପଜିଲ୍ଲାପାଳ, ଆମ ଅତିରିକ୍ତ ଜିଲ୍ଲାପାଳ ସବୁବେଳେ ଭିସି ମିଟିଂ ଆଉ ଚାଲିଛି। ଏ ଯେଉଁ ଆର ନ୍ୟାସନାଲ୍ ହାଇୱେ ତିଆରି ହେଉଛି, ତାର ବି ଗୋଟେ ରିଭ୍ୟୁ ମିଟିଂ ହେଉଥିବ। ସେ ରିଭ୍ୟୁ ମିଟିଂରେ କେତେ ଦୂର ଧରା ପଡ଼ିଛନ୍ତି, ଏ ରିଭ୍ୟୁ ମିଟିଂରେ କେତେ ଦୂର ସେମାନଙ୍କ ଭିତରେ ଆକ୍ସନ୍ ନିଆଯିବା ପାଇଁ ଦିଆଯାଇଛି, କାହିଁକି ଯେଉଁଦିନ ଭୁଶୁଡ଼ିଲା ସେଇଦିନ କାହିଁକି ତଦନ୍ତ କରାଗଲାନି, ସେଇଦିନ କାହିଁକି ମିଟିଂ ବସିଲା ନାହିଁ? 4000 କୋଟି ଟଙ୍କାର ଏ ରାସ୍ତା ତିଆରି ହେଉଛି, ସାଧାରଣ ଲୋକଙ୍କ ପଇସାରେ ରାସ୍ତା ତିଆରି ହେଉଛି। 10 ବର୍ଷ ତଳେ ଯେତେବେଳେ ଏଇ ରାସ୍ତା 4 ଲାଇନ୍ 8 ଲାଇନ୍ ହେଉଥିଲା, ଏବେ 8 ଲାଇନ୍ ହେଉଛି, ସେତେବେଳେ 4 ଲାଇନ୍ ହେଇଥିଲା। 4 ଲାଇନ୍ ହେଲା ପରେ ସେ 400 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଏବେ 4000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବଜେଟ୍ ବହୁ ପରିମାଣରେ ବଢ଼ିଛି, କିନ୍ତୁ ରାସ୍ତାର ମାନ କାହିଁକି ନଷ୍ଟ ହେଲା, ଏ କଥା କାହିଁକି ତଦନ୍ତ ହେବନି? କାଲି କ'ଣ ଜିଲ୍ଲାପାଳ କହିଲେ ଯେ କେଉଁଠି ପାଣି ଜମି ଯାଇଥିଲା, ମଏଶ୍ଚର ଥିଲା। କି ଛୋଟିଆ ବୁଦ୍ଧି! କେଉଁ ଲୋକ ଏକଥା କହେ ଯେ ମଏଶ୍ଚର ଥିଲେ ପୋଲ ଭୁଶୁଡ଼ିବ? ଏଠି କେତେ ଦୂରରେ କେନାଲ ଅଛି, ଏଠି କେତେ ଦୂରରେ ନଈ ଅଛି, ଏଠି ପାଣି କେଉଁଠୁ ଆସିଲା? ଏଠି ପିଇବା ପାଇଁ ପାଣି ମିଳୁନି,